ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି, ଗଭୀର ଭାବରେ ଥରେ ଚିନ୍ତା କରିବେ ବନ୍ଧୁଗଣ। କୌଣସି ମୁସଲମାନ ସେମାନଙ୍କର ପୂଜା ପର୍ବରେ ନିଶାଖୋର ହୋଇ ଅସଭ୍ୟ ଅଶ୍ଳୀଳ ନୃତ୍ୟ କରିବା କେବେ ଦେଖିଛନ୍ତି କି? କିମ୍ବା କୌଣସି ସିନେମାର ଅଜବ ଗୀତ ପକାଇ ନାଚ କରିବା କେବେ ଦେଖିଛନ୍ତି କି? କୌଣସି ଖ୍ରୀଷ୍ଟିଆନ ବଡ଼ଦିନ କିମ୍ବା ଗୁଡ୍ ଫ୍ରାଇଡେରେ ମଦ ନିଶାରେ ଚୁର ହୋଇ ବାଜେ ସିନେମା ଗୀତ କିମ୍ବା ଅଜବ ଡିଜେ ଗୀତ ପକାଇ ନାଚ କରି କରି ଯୀଶୁ ଭକ୍ତିରେ ଲୀନ ହେବା କେବେ ଦେଖିଛନ୍ତି କି? ତା ଛଡ଼ା ଆମ ଦେଶରେ ରହୁଥିବା ଜୈନ, ବୌଦ୍ଧ ଭଳି ଅନ୍ୟ ଧର୍ମାବଲମ୍ବୀ କେବେ ଏପରି କରିବା କିମ୍ବା ସେମାନଙ୍କ ପର୍ବରେ ଅସଭ୍ୟ ନାଚ, ଯାତ୍ରା, ନାଟକ ପ୍ରଦର୍ଶନ କରିବା କେବେ ଦେଖିଛନ୍ତି କି? କୌଣସି ମସଜିଦ୍, ଚର୍ଚ୍ଚ କିମ୍ବା ଗୁରୁଦ୍ୱାର ଆଗରେ ଲାଉଡ ସ୍ପିକର ମାଧ୍ୟମରେ ଅସଭ୍ୟ ସିନେ ପ୍ରେମ ଗୀତ ବାଜିବା କେବେ ଶୁଣିଛନ୍ତି କି? ତାହାହେଲେ ଆମ ହିନ୍ଦୁ ଧର୍ମର ପୂଜା ପର୍ବରେ ପେଟେ ମଦ ପିଇ, ମାଂସ ଖାଇ, ଲୁଗାପଟା ଅସଂଯତ ଭାବେ ସିନେମାର ବାଜେ ଅସଭ୍ୟ ଅଶ୍ଳୀଳ ଗୀତ ବଜାଇ ଭଗବାନଙ୍କ ନିକଟରେ ଉଦ୍ଧତ ନାଚ କରିବା ଆମ ଧର୍ମର କୌଣସିଠାରେ ଉଲ୍ଲେଖ ହୋଇଛି କି? ଅନ୍ୟ ଧର୍ମାବଲମ୍ବୀମାନେ ସେମାନଙ୍କ ଧର୍ମକୁ ସାଦର ସମ୍ମାନ ଓ ଗୌରବ ଦେଇ ପରବର୍ତ୍ତୀ ପିଢ଼ିକୁ ସେ ପରମ୍ପରାକୁ ହସ୍ତାନ୍ତର କରୁଥିବାରୁ ଏପରି ଘଟୁଛି। କିନ୍ତୁ ବିଶ୍ୱଗୁରୁ ଭାବେ ପରିଚିତ ଆମ ଭାରତ, ଆମ ସଂସ୍କୃତି, ଆମ ପରମ୍ପରାରେ ଏପରି କାହିଁକି ଘଟୁଛି? ଆମେ ଆମ ଧର୍ମର ପ୍ରକୃତ ପରମ୍ପରାକୁ ଆମ ପରବର୍ତ୍ତୀ ପିଢ଼ିକୁ ସଠିକ୍ ଭାବେ ହସ୍ତାନ୍ତର କରୁନାହୁଁ। ଆମ ଧର୍ମର ମହତ୍ତ୍ୱକୁ ଆମ ପିଲାଙ୍କୁ ଆମେ ବୁଝାଉନାହୁଁ। ଧର୍ମ ନାମରେ ଘଟୁଥିବା ଏପରି କୁକାର୍ଯ୍ୟର ପ୍ରତିବାଦ ମଧ୍ୟ କରୁନାହୁଁ। ବରଂ ପାଶ୍ଚାତ୍ୟ ସଭ୍ୟତାର ମୋହରେ ପଡ଼ି ଆମ ପିଲାଙ୍କୁ ଏଇଆ ଶିଖାଉଛୁ, ପୂଜା ମଣ୍ଡପରେ ଆମ ପିଲାମାନେ ସିନେମାର ଅସଭ୍ୟ ନାଚ କରି ସାବାସୀ ନେଲେ ଖୁସିରେ ମସଗୁଲ ହୋଇଯାଉଛୁ। ଆମ ଧର୍ମରେ କ'ଣ ନାଚ, ଗୀତ, ସଙ୍ଗୀତ ନାହିଁ? ମନ୍ତ୍ର, ସ୍ତୋତ୍ର, ଭଜନ ଜଣାଣ ନାହିଁ? ସେଗୁଡ଼ିକୁ ଆମେ କାହିଁକି ପ୍ରଶ୍ରୟ ଦେଉନାହୁଁ? କିନ୍ତୁ ଆମେ କହୁ ସମୟ, କାଳ, ସମାଜ ସବୁ ବଦଳିଗଲା। ଆହ, ଏସବୁ ଆମ ହାତରେ। ଆମେ ଯେପରି ଆମ ପିଲାଙ୍କୁ ଶିଖାଇବା, ସେପରି ଫଳ ପାଇବା। ତେଣୁ ଆମ ସାଧ୍ୟ ମତେ ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ କରିବା ଓ ସୁସ୍ଥ ସୁନ୍ଦର ସମାଜ ଗଠନ ଦିଗରେ ସହାୟକ ହେବା। ଧନ୍ୟବାଦ ବନ୍ଧୁଗଣ। ଏହି ମେସେଜଟିକୁ ଯେତେ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।